ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ମୋ ନାଁ ହେଉଛି ରଞ୍ଜନ। ଆଜି ଏଇଠି ପାଖାପାଖି ହେଇଗଲାଣି 8:30। ମୁଁ ଏବେ ଯାଉଛି ଗାଧେଇବି, କଲେଜ ଯିବି, କାହିଁକିନା ଆଜି କଲେଜରେ ସାର୍ ଡାକିଛନ୍ତି। ତ ସକାଳୁ ସକାଳୁ ଜଷ୍ଟ ବ୍ରସ୍ କରିଛି, ଯାଉଛି ଗାଧେଇବି। ଗାଧେଇକି ଆସିକି ପୁଣି ଡ୍ରେସ୍ ଚେଞ୍ଜ କରିକି ଖାଇବି। ଖାଇସାରିକି ଟିକେ ଲେଖିବାକୁ 9:30 ବେଳକୁ ବସ୍ ଯିବି। ତ ଆଜିର ଦିନ କେମିତି ଯାଉଛି ଆପଣ ଦେଖିବେ ଆଗକୁ। ତ ଚାଲନ୍ତୁ, ସେ ମୁଁ ଗାଧେଇକି ଆସୁଛି।
ତ ଏବେ ମୁଁ ଆସିଛି, ରେଡ଼ି ଠିଆ ହେଇଛି କଲେଜକୁ ଯିବା ପାଇଁ। କଲେଜକୁ ଏବେ ଯିବା, ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲେ ଆମେ ତା ସାଙ୍ଗେ ଯିବୁ। ବସ୍ ଆସିଲା 10ଟା ବେଳକୁ। ଏବେ ବସ୍ ଯାଉଛି ପଛରେ। ତ ଏବେ କ'ଣ ହେଇଛି ନା, ମୁଁ କଲେଜରୁ ଆସିଛି ଭାରି, ଫେରିକି ଆସିଛି ଭାରି। ଆଉ ମୁଁ ଏତେ ଭିଡ଼ିଓ ବି କରିନି ଆଉ କିଛି। ତ କଲେଜରୁ ଘରକୁ ଯାଉଛି ବସ୍ରେ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ମୁଁ ଏବେ କୋଚିଂ ଯାଇଥିଲି, କୋଚିଂରୁ ଯାଇକି ଜଷ୍ଟ ଘରକୁ ଫେରୁଛି। ଆଉ ଘରକୁ ଫେରିକି ଦେଖିପାରୁଥିବେ, ଏବେ ଦେଖନ୍ତୁ ଗାଡ଼ି ହେଇଛି ଯାଉଛି କି। ଏବେ ଘରକୁ ଯାଉଛି। ଆଉ ଆଜି ବ୍ଲଗ୍ଟା ବେଶୀ କରିନଥିଲି, କାହିଁକିନା କଣ୍ଟେଣ୍ଟ ନଥିଲା କିଛି, ତ ମୁଁ ଛାଡ଼ିନଥିଲି। ତ ଠିକ୍ ଅଛି, କ'ଣ ହେଉଛି। ତ ଏବେ ଗାଇସ୍ କ'ଣ ହେଉଛି ନା, ଆମ ଗାଁରେ କ'ଣ ହେଉଛି ନା, ଅଷ୍ଟପ୍ରହରୀ ଷ୍ଟାର୍ଟ ହେବା ରାତିରୁ। ତ ସେଥିପାଇଁ ସଜାସଜି ଚାଲିଥିଲା। ତ ଆପଣ ଦେଖିପାରୁଥିବେ, ଆଗକୁ ଟିକେ ଆମେ ଯାଇ ଦେଖିବେ ଆପଣମାନେ। ତ କ'ଣ ଚାଲିଛି ନା, ଲାଇଟ୍ ଅଫ୍ ଅଛି, ଏଇନୁ ଷ୍ଟାର୍ଟ ବି କରିଦେବେ ବୋଧେ ଏଇନୁ ସାଙ୍ଗେ ସାଙ୍ଗେ। ତ ଚାଲିଛି। ମୁଁ ଘରକୁ ଆସିଥିଲି ଟ୍ୟୁସନ୍ରୁ, ଦେଖିଲି, ତ ମୁଁ ଭାବିଲି ଏଇଟାକୁ ସୁଟିଂ କରିଦେବା, ସୁଟ୍ କରିଦେବା ଆପଣମାନଙ୍କୁ ଛାଡ଼ିବାକୁ। ତ ଅଷ୍ଟପ୍ରହରୀ ଚାଲିଛି, ଷ୍ଟାର୍ଟ ହେବ ରାତିରୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ନା, ଘରେ ପହଞ୍ଚିକି ଆପଣ ବ୍ଲଗ୍ଟା ଏଣ୍ଡ କରୁଛି। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା।
ତ ଏ ଗାଇସ୍, କାଲି ବ୍ଲଗ୍ଟା ରାତିରେ ମୁଁ ଏଣ୍ଡ କରିପାରିନଥିଲି, ତ ମୁଁ ଆଜି ବ୍ଲଗ୍ଟା ଏଣ୍ଡ କରିଦେଉଛି। ହେଇଗଲାଣି 9ଟା। ତ ଆଜି ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିନି, କରିବି ଯାଉଛି। ତ ପୁଣି ଦେଖା ହେବ ନୂଆ ଦିନ ସହିତ ନୂଆ ବ୍ଲଗ୍ରେ। ତ ଆପଣମାନେ ଭାବୁଥିବେ ମୁଁ 2 ମିନିଟ୍ ବ୍ଲଗ୍ଟା ହିଁ କରୁଛି। ତ ବଡ଼ ବ୍ଲଗ୍ କରିଦିଅନ୍ତି, କିନ୍ତୁ କରିପାରୁନି। ତ ଡେଲି କରିବାକୁ ପଡ଼ୁଛି। ନହେଲେ ବୋଧେ ହୁଏ 2 ଦିନକୁ ଗୋଟେ ବ୍ଲଗ୍ କରିବାକୁ ଚେଷ୍ଟା କରିବି ନହେଲେ। ତ ଠିକ୍ ଅଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye, tata, see.